ହୁଏ ଲକ୍ଷେ ପଦ୍ମ ଗାଈ। କୃଷ୍ଣ କୋଉ ଗାଈର କ୍ଷୀର ପିଅନ୍ତି? ପଦ୍ମଗନ୍ଧା ଗାଈର କ୍ଷୀର ପିଅନ୍ତି। ପଦ୍ମଗନ୍ଧା ଗାଈର କ୍ଷୀର ମାନେ କ'ଣ ନା, 1000 ଗାଈର କ୍ଷୀରକୁ 100 ଗାଈ ପିଇବେ, 100 ଗାଈର କ୍ଷୀରକୁ 10 ଗାଈ ପିଇବେ, 10 ଗାଈର କ୍ଷୀରକୁ କୃଷ୍ଣଙ୍କର ପ୍ରିୟ ଗାଈ 4ଟା ପିଇବେ। ଶ୍ୟାମଳୀ, ଧବଳୀ, ନୀଳି, କୁଞ୍ଜଗଳି, ଏ 4ଟା ହେଉଛି କୃଷ୍ଣଙ୍କର ପ୍ରିୟ ଗାଈ, ଯାହାକୁ ଧରି ସବୁବେଳେ ସେ ବୁଲନ୍ତି। ନା କ'ଣ? ଶ୍ୟାମଳୀ, ଧବଳୀ, ନୀଳି, କୁଞ୍ଜଗଳି। ଏ 10ଟା ଗାଈର କ୍ଷୀର ଏ 4ଟା ଗାଈ ପିଇବେ। ଏ 4ଟା ଗାଈର କ୍ଷୀର ପଦ୍ମଗନ୍ଧା ପିଇବ। ପଦ୍ମଗନ୍ଧା ଗାଈ ଯେଉଁ କ୍ଷୀର ଦବ ତାକୁ କୃଷ୍ଣ ପିଇବେ। ବୋଲି ଭକ୍ତବତ୍ସଲ ଭଗବାନ କି। ସମସ୍ତେ କହୁଛ ଆମେ ପୁଅକୁ ଭଲ ପାଉଛୁ, କହିଲ ନନ୍ଦ ଯେମିତି କୃଷ୍ଣକୁ ଭଲ ପାଉଥିଲେ ଏତେ ଭଲ ପାଇବା କିଏ ଦେଇପାରିବ? ସେଥିପାଇଁ ତ ନନ୍ଦ ରାଜା ଜୀବନ ସାରା କୃଷ୍ଣ ବିରହରେ କାନ୍ଦିଲେ। କାରଣ ଯିଏ ଯାହାକୁ ଯେତେ ଅଧିକ ଭଲ ପାଏ ତା ବିରହ ଜନିତ ଯନ୍ତ୍ରଣାଟାକୁ ସେତିକି ଜର୍ଜରିତ କରେ। ଶ୍ୟାମ ସୁନ୍ଦର ପଡ଼ିଛନ୍ତି, ନନ୍ଦ ବାବା ଆସିଲେ, କ'ଣ ହେଇଗଲା ବୋଲି ନନ୍ଦ ରାଜା ଫିଟେଇ ଦେଲେ, କହିଲେ ରାଣୀ ତୁ ଆଜି ମୋ ପୁଅଟାକୁ ମାରି ଦେଇଥାନ୍ତୁ। କାହ୍ନା ଆଖିରୁ ଧାର ଧାର ଲୁହ, ଅଭିନୟ ତ କରୁଛି। ନନ୍ଦ ବାବା ତାକୁ କୋଳକୁ ନେଇଗଲେ, ଯଶୋଦା କାଠ ହେଇଗଲେ, ମୋ ପୁଅକୁ ସତରେ ଆଜି ଗଛ ମାଡ଼ି ବସିଥିଲେ କ'ଣ ହେଇଥାନ୍ତା। ଯଶୋଦା ଯେତେ ଡାକିଲେ ବି ଆଉ କାହ୍ନୁ ତାଙ୍କ କୋଳକୁ ଯାଉନାହିଁ। ନନ୍ଦ ବାବା କହିଲେ କାହ୍ନା ମା କୋଳକୁ ଯାନା। ନାଇଁ ବାବା, ମୁଁ ମା କୋଳକୁ ଯିବିନି, ସେ ମୋତେ ଆଜି ବାଡ଼େଇଲା। ମା ଉପରେ ପିଲା ରାଗିଲେ ବାପ ପାଖରେ ଓକିଲାତି କରିବ, ବାପ ଉପରେ ରାଗିଲେ ପିଲା ମା ପାଖରେ ଓକିଲାତି କରିବ। ତା ପାଇଁ ଗୋଟେ ଭଲ ଉପାୟ। ତା ପାଖରେ ଶାସକ ଆଉ ବିରୋଧୀ ଦିଟା ଯାକ ଦଳ ଅଛନ୍ତି। ଏଠୁ ଯଦି ସ୍ୱାର୍ଥରେ ହାନି ହେଲା ସେ ସାଙ୍ଗେ ସାଙ୍ଗେ ବିରୋଧୀ ବାଲା ପାଖକୁ ପଳେଇବ, ବାପା ପାଖକୁ। ଯଦି ବାପା ପାଖରୁ ସ୍ୱାର୍ଥ ହାନି ହେଲା ମା ପାଖକୁ ସାଙ୍ଗେ ସାଙ୍ଗେ। କାହ୍ନା ଆଜି ମାନବୀୟ ଲୀଳା ବାଳ ଲୀଳା କରୁଛନ୍ତି ତ, କହିଲେ ବାବା ତମେ ଆଜି ଆସିନଥିଲେ ମୁଁ ଆଉ ବଞ୍ଚିଥାନ୍ତି, ମରିଯାଇଥାନ୍ତି। ମୁଁ ଆଉ ଘରେ ରହିବିନି ବାପା, ମୁଁ ତମ ସାଙ୍ଗରେ ଯାଇକିରି ଗୋଗୋଷ୍ଠରେ ରହିବି। ନନ୍ଦ ବାବା କହିଲେ ହେଲା, ପିଲା ଲୋକ କ'ଣ ଗୋଟେ ରାଗି ଯାଇଛି, ମୁଁ ଟିକେ ବୁଲେଇ ଆଣିଲେ ମନ ବୁଝିଯିବନି, କହି ଧରିକିରି ଚାଲିଲେ ଗୋଗୋଷ୍ଠ। କିନ୍ତୁ କାହ୍ନୁ କାହିଁକି ଯାଉଛନ୍ତି? ସେ ଏଇଠି ଆଉ ଗୋଟେ ଲୀଳା କରିବାକୁ ଯାଉଛନ୍ତି। କିଛି ବାଟ ଗଲା ପରେ କହିଲେ ବାବା ମୁଁ ଆଉ ଚାଲିପାରିବିନି, ମୋତେ କାଟୁଛି। ନା କ'ଣ କହୁଛୁ? ନା ମୋତେ ତମେ ତମ କାନ୍ଧରେ ବସେଇକି ନଉନ। ନନ୍ଦ ବାବା କାହ୍ନାକୁ କାନ୍ଧରେ ବସେଇଲେ। ପ୍ରଭୁ କାନ୍ଧରେ ଦି ପଟିକି ଗୋଡ଼ଟା ଝୁଲେଇକିରି ବସିଲେ। ବାପ କାନ୍ଧରେ ପୁଅ ଯେତେବେଳେ ବସେ ସେ ଭାବେ ମୁଁ ହିଁ ସ୍ୱର୍ଗର ଇନ୍ଦ୍ର, ଆଉ ଏମାନେ ସମସ୍ତେ ମୋର ପ୍ରଜା, ନା ନାଇଁ? ଆଉ ଗୋଟିଏ ବାପର ଜୀବନ ସେତିକି ବେଳେ ସାର୍ଥକ ହୁଏ ଯେତେବେଳେ ସନ୍ତାନଟା ବାପ କାନ୍ଧରେ ବସେ। ଆଉ ବସିକିରି କ'ଣ କହେ ନା, ବାପା ଦୂର ଦିଗ୍ବଳୟରେ ଦେଖାଯାଉଥିବା ସେଇ ଜହ୍ନ ମାମୁକୁ ମୋତେ ଆଣିକି ହାତରେ ଦିଅ, ନା ନାଇଁ? ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।
ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।
ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।
ସବୁ ବାପା ତା ପିଲାକୁ ମିଛି ମିଛିକା ଚାନ୍ଦ ଦେଖାଏ, କହେ ଇଏ ହଉଛି ତୋ ଜହ୍ନ ମାମୁଁ। ନ୍ୟାସନାଲ ମାମୁଁ ଦି ଜଣ, ଜଣେ ସ୍ୱର୍ଗରେ ଆଉ ଜଣେ ମର୍ତ୍ତ୍ୟରେ, ନା ନାଇଁ? ସ୍ୱର୍ଗରେ ମାମୁଁ କିଏ?
ଜହ୍ନ ମାମୁଁ। ମର୍ତ୍ତ୍ୟରେ ମାମୁଁ କିଏ? ବାଘ ମାମୁଁ। ବାଘ ମାମୁଁ ଆସିଲାଣି କହି ଡରେଇ ଡରେଇ ଛୁଆକୁ ମା ଖୁଆଇ ଦିଏ, ଆଉ ପିଲା ଅଝଟ ହେଲେ କାନ୍ଧରେ ବସେଇ ଆକାଶକୁ ଚାହିଁ ଜହ୍ନ ମାମୁଁକୁ ଦେଖେଇ ଦିଏ, ଇଏ ଜହ୍ନ ମାମୁଁ। ଦି ଜଣ ନ୍ୟାସନାଲ ମାମୁଁ। ଏବଂ କାହ୍ନୁ ବସିଛନ୍ତି ନନ୍ଦ ବାବାଙ୍କ କାନ୍ଧରେ, ଯାଉଛନ୍ତି। କାହ୍ନୁ କହୁଛି, ବାପା ବାବା। ନନ୍ଦ ବାବା କହିଲେ, କ'ଣ ହେଲା? ନା, ତମେ କ'ଣ ଏତେ ଧୀରେ ଧୀରେ ଚାଲୁଛ ମ, ମୋତେ ନିଦ ଲାଗୁଛି। ଗୋଟେ ବସରେ କଲେଜ ପଢୁଆ ପିଲା ବସିଥିବେ, ଯାହାଙ୍କୁ 50 ଡେଇଁଲାଣି ବସିଥିବେ, 50 ବର୍ଷ ଯାହାଙ୍କୁ ଡେଇଁଯିବନି, ସେ କହୁଥିବେ, ଏ ଡ୍ରାଇଭର ବାବୁ ଦେଖି ଚାହିଁକରି ଚଲା, ଏତେ ଜୀବନ ନେଇକରି ଯାଉଛ ନା ନାଇଁ, 30-40 ଭିତରେ ଗାଡ଼ି ଯାଉ, କ'ଣ ଡେରି ହେଇଗଲେ ଭାସିଯିବ, ଚାଲୁ। କଲେଜ ପଢୁଆ ପିଲା 6ଟା ବସିଥିବେ, ଏ କ'ଣ କିରେ ଶଗଡ଼ ଭଳିଆ ଚଲାଉଛୁ, ପଇସା ନେବୁନୁ କିରେ, ପିଟିକିରି ଚାଲୁନୁ। କୃଷ୍ଣ ପିଲା ଲୋକ କହିଲେ, ବାବା ତମେ କ'ଣ ଏତେ ଧୀରେ ଧୀରେ ଚାଲୁଛ ମ, ମତେ ନିଦ ଲାଗୁଛି, ଟିକେ ଜୋରରେ ଚାଲୁନ। ନନ୍ଦ ବାବା ଟିକେ ସ୍ପିଡ ବଢ଼େଇଲେ, ଏକ୍ସିଲେଟର ମୋଡ଼ିଲେ। ଯେତେବେଳେ ଟିକେ ଜୋରରେ ଚାଲିଲେ, ନନ୍ଦ ବାବା ପାଦରେ କଠଉ ପିନ୍ଧିଛନ୍ତି, ଝୁଣ୍ଟିଲେ। କଥାଟା ହଉଛି ଏଠି। ନନ୍ଦ ବାବା ଜାଣିପାରିଲେ କାହ୍ନୁ, କହିଲେ, ବାପା ତମେ ଝୁଣ୍ଟୁଛ କି? ନା ଆଉ ତୁ କହିଲୁ ଜୋରରେ ଚାଲିବା ପାଇଁ। ନା ଗୋଟେ କାମ କରୁନ, ତମେ କଠଉ ପିନ୍ଧିକିରି ଚାଲୁଛ ବୋଲି ସିନା ଜଲ୍ଦି ଜଲ୍ଦି ଯାଇପାରୁନ, ତମେ ସେ କଠଉ ହଳକ ଦେଇଦଉନ, ମୁଁ ଧରି ପକେଇବି, ତମେ ଚାଲିଯିବ ଖାଲି ପାଦରେ। ନନ୍ଦ ବାବା ତ ଭୋଲି ଭାଲି ଲୋକ, ସରଳ ଲୋକ, ବୁଝିପାରୁନାହାନ୍ତି କାହ୍ନୁର ଇଚ୍ଛା କ'ଣ। ସେଇ କଠଉକୁ ଆଣିକିରି ନନ୍ଦ ବାବା ଯେତେବେଳେ ବଢ଼େଇ ଦେଲେ କୃଷ୍ଣଙ୍କ ହାତକୁ, ନନ୍ଦ ଚାଲିଛନ୍ତି, କୃଷ୍ଣ ସେଇ ପାଦୁକାକୁ ଧରି ଚୁମ୍ବନ ଦଉଛନ୍ତି, ମସ୍ତକରେ ଲଗାଉଛନ୍ତି। କାରଣ ଗୋଟେ ସନ୍ତାନ ପାଇଁ ସର୍ବଦେବତାଙ୍କର ଆଶ୍ରୟସ୍ଥଳ ହେଉଛି ତା ବାପର ପାଦ। ଭଗବାନ କୃଷ୍ଣ ଶ୍ୟାମ ସୁନ୍ଦର ସେ କଠଉକୁ ମୁଣ୍ଡରେ ମୁଣ୍ଡଉଛନ୍ତି। ଉପରୁ ଦେବତାମାନେ ଦେଖି ଯୋଡ଼ା ହସ୍ତ ପୂର୍ବକ ପ୍ରଣାମ କରୁଛନ୍ତି, ହେ ନଟନାଗର, ତମେ କେତେ ମର୍ଯ୍ୟାଦାବାନ, ମାତୃବାତ୍ସଲ୍ୟ ସୁଖକୁ ପାଉ ପାଉ କାଳେ ପିତୃବାତ୍ସଲ୍ୟ ସୁଖରେ ବାଧା ହେଲା ବୋଲି ଆଜି ବାପାଙ୍କ ସାଙ୍ଗରେ ଆସିବାର ଅଭିନୟ କରି ବାପର କଠଉ ମୁଣ୍ଡେଇ ତମେ ଜଗତକୁ ଆଜି ବାର୍ତ୍ତା ଦେଲ। ପୁଅରେ, ତୁ ଯେତେ ବଡ଼ ହୁଏ ତୋ ସ୍ଥାନ ହଉଛି ବାପର ଚରଣରେ, ଆଉ ଯୋଉ ମସ୍ତକରେ ବାପର ଚରଣ ଧୂଳି ଲାଗି ନାହିଁ ସେ ମସ୍ତକ ଧନ୍ୟ ହେଇନି ରେ। ମୋ ଶ୍ୟାମ ସୁନ୍ଦର କୋଇଲି ଲୋ ନିଶା କାଳେ ହରି ମାଗେ ଚାନ୍ଦ,
ନିଶା କାଳେ ହରି ମାଗେ ଚାନ୍ଦ,
କୋଇଲି ଲୋ ନିଶା କାଳେ ହରି ମାଗେ ଚାନ୍ଦ,
କୋଇଲି ନିଶା କାଳେ ହରି ମାଗେ ଚାନ୍ଦ,
ଆଉ ନୟନ ଟେକିଣ ତାକୁ ରାଉଥାନ୍ତି ନନ୍ଦ।
ନୟନଟେ ନୀଳ
ଏଇ ଲୀଳା ଭିତରେ ପହଞ୍ଚିଗଲେ ପ୍ରଭୁ ଗୋଷ୍ଠରେ, ସନ୍ଧ୍ୟା ହେଇଗଲା, ଓହ୍ଲେଇ ପଡ଼ିଲେ, କ'ଣ ଟିକେ ବୁଲାବୁଲି।